କଟକରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ ଗୁରୁତର। ସିଡିଏ ସେକ୍ଟର 13ରେ ଚାଉଳିଆଗଞ୍ଜ ପୋଲିସ ଚଢ଼ାଉ କରିଛି। ବୁଧିଆର ଡାହାଣ ଗୋଡ଼ରେ ଗୁଳି ବାଜିଛି, ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବୁଧିଆ ନାଁରେ 30ରୁ ଅଧିକ ଅପରାଧିକ ମାମଲା ରହିଛି। ବୁଧିଆ ଟିଟୋ ଗ୍ୟାଙ୍ଗର ସଦସ୍ୟ ଏବଂ ଟିଟୋର ଖାସ୍ ସହଯୋଗୀ ବୋଲି ପୋଲିସ ସୂଚନା ଦେଇଛି। ବୁଧିଆ ନିକଟରୁ ଗୋଟିଏ ପିସ୍ତଲ, ଦୁଇଟି ଗୁଳି ଜବତ କରାଯାଇଛି। ଗୁଳି ବିନିମୟ ବେଳେ ପୋଲିସ କର୍ମଚାରୀ ବିଶ୍ୱଜିତ ସାମନ୍ତରାୟ ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କେତେବେଳେ କିଭଳି ଭାବରେ ପୋଲିସ ଏନକାଉଣ୍ଟର କରିଛି? କିରଣ, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ କହି ରଖୁଛୁ ଯେ କଟକରେ ପୋଲିସର ପୁଣି ଏନକାଉଣ୍ଟର ହୋଇଛି। ଗତକାଲି ଯେଉଁଭଳି ଭାବରେ ପୋଲିସ କହିଥିଲା ଯେ ଆଗକୁ ପୂଜା ଆସୁଛି, କିଭଳି ଭାବରେ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ପୋଲିସ ମଧ୍ୟ ସକ୍ରିୟ ରହିଛି। ପୁଣି ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ ଗୁରୁତର ହୋଇଛି। ସିଡିଏ ସେକ୍ଟର 13ରେ ଚାଉଳିଆଗଞ୍ଜ ପୋଲିସ ଚଢ଼ାଉ କରିଥିଲା। ବୁଧିଆର ଡାହାଣ ଗୋଡ଼ରେ ଗୁଳି ବାଜିଛି, ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, କେତେବେଳେ ପୋଲିସ ଏହି ଏନକାଉଣ୍ଟର କରିଛି, କ'ଣ ରହିଛି ବର୍ତ୍ତମାନ ଅଧିକ ତଥ୍ୟ?
ଦେଖନ୍ତୁ, କଟକ ନୁହଁ ସାରା ଓଡ଼ିଶାରେ ବର୍ତ୍ତମାନ ଅପରାଧକୁ ମୂଳପୋଛ କରିବା ପାଇଁ ପୋଲିସ ଗୋଟାଏ ପରେ ଗୋଟାଏ ଏନକାଉଣ୍ଟର କରିଛି। ଆଜି ସକାଳ 6:45 ସମୟରେ ବୁଧିଆ ଦାସକୁ କଟକ କମିଶନରେଟ ପୋଲିସ ଚାଉଳିଆଗଞ୍ଜ ଥାନା ପୋଲିସ ଏନକାଉଣ୍ଟର କରିଛି ଏବଂ ଡାହାଣ ଗୋଡ଼ରେ ଗୁଳି ମାରିଛି। ବୁଧିଆ ଠାରୁ ଗୋଟେ ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ ହେଇଛି। ବୁଧିଆ ନାଁରେ 30ରୁ ଅଧିକ ମାମଲା ରହିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଆଜି ବୁଧିଆକୁ ପୋଲିସ ଯେତେବେଳେ ସକାଳୁ ଗିରଫ କରିବାକୁ ଗଲା, ସେମାନେ ପୋଲିସ ଉପରୁ ପ୍ରଥମେ ଗୁଳି ଚଳାଇଥିଲେ ଏବଂ ପୋଲିସ ନିଜର ଆତ୍ମରକ୍ଷା ପାଇଁ ଗୁଳି ଚଳାଇଥିଲେ ଏବଂ ତା ଗୋଡରେ ଗୁଳି ମାରିଛି। ତ ସବୁଠାରୁ ବଡ଼ କଥା ହେଲା, ବୁଧିଆ ଟିଟୋର ସହଯୋଗୀ ବୋଲି କଟକ ଡିସିପି ଯୋଉ ପ୍ରେସ ନୋଟ ଜାରି କରିଛନ୍ତି ତା ଦେହରେ ସୂଚନା ଦେଇଛନ୍ତି। ଏବଂ ବୁଧିଆ ଲୁଟ୍, ଛିନତାଇ ଏବଂ ରାହାଜାନୀ, ଡକାୟତି, ତା ସହିତ କେନ୍ଦ୍ରାପଡ଼ା, କଟକର ବିଭିନ୍ନ ସ୍ଥାନରେ ତାର ମାମଲା ରହିଛି। ତେଣୁକରି ପୋଲିସ ତାକୁ ନିହାତି ରୂପେ ପୂଜା ପୂର୍ବରୁ ଅପରାଧୀ କ୍ଲିନ ଅଭିଯାନ ଯୋଉ ଜାରି ରଖିଛି, ତା ଦେହରେ ଗିରଫଦାରୀ କରିବା ପାଇଁ ଯିବା ସମୟରେ ଏ ଘଟଣା ଘଟିଛି। ମଧ୍ୟ ନିହାତି ରୂପେ ଆମେ କହିବା, କଟକ ସହରରେ ଅପରାଧ ଏବଂ ଯେହେତୁ ପାର୍ବଣ ଚାଲିଛି ବା ଗଣେଶ ପୂଜା ସରିଯାଇଥିଲେ ମଧ୍ୟ ଯେହେତୁ ଦୁର୍ଗା ପୂଜା ହଉଛି, ଅପରାଧ ମାନେ କିଭଳି ସକ୍ରିୟ ନ ହେବେ ଏବଂ ଅପରାଧ ମାନଙ୍କୁ କେମିତି ଧରାଯିବ ସେଥିପାଇଁ ପୋଲିସ ଘନ ଘନ ରେଡ୍ କରୁଛି ଏବଂ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତେବେ ଏଇ ଚଢାଉ କରିବା ସମୟରେ ଆଜି ବୁଧିଆକୁ ସେକ୍ଟର 13 ମୁଣ୍ଡାସାହି ଅଞ୍ଚଳରେ ଏହି ଘଟଣା ଘଟିଛି ଏବଂ ପୋଲିସ ଗୁରୁତର ଅବସ୍ଥାରେ ଅବିକା ନେଇ ଏସ୍ସିବିରେ ଭର୍ତ୍ତି କରିଛି ଏବଂ ଏସ୍ସିବି ଜାରି ରହିଛି।
ଓକେ କିରଣ, ଏନକାଉଣ୍ଟର ସମୟରେ ବୁଧିଆ ଏକା ରହିଥିଲା ନା ତା ସହିତ କେହି ସହଯୋଗୀ ରହିଥିଲେ ଯିଏକି ଫେରାର ହୋଇଯାଇଛନ୍ତି?
ପୋଲିସ ଯାହା ପ୍ରେସ ନୋଟ ଜାରି କରିଛି ଯେ ତାର ସହଯୋଗୀ କିଛି ଥିଲେ ଏବଂ ସେ ଖସି ଯାଇଥିଲେ ଏବଂ ତାକୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଟିମ୍ ଚଢାଉ କରୁଛି। ଏବଂ ଏଇ ଯୋଉ ଏନକାଉଣ୍ଟର ସମୟରେ ଜଣେ କନଷ୍ଟେବଲ ମଧ୍ୟ ବିଶ୍ୱଜିତ ସାମନ୍ତରାୟ, ସିଏ ମଧ୍ୟ ଆହତ ହୋଇଛନ୍ତି। ତ ନିହାତି ରୂପେ ଆମେ କହିବା, କଟକ ସହରରେ ଯେହେତୁ ପୂଜା ଚାଲିଛି, ପୋଲିସ ଟିକେ ଆକ୍ଟିଭ ମୋଡରେ ରହିଛି। କାରଣ ଗତ ମାସ 22 ତାରିଖରେ ମନୋଜ ପାତ୍ର, ମନୋଜକୁ ମଧ୍ୟ ଏନକାଉଣ୍ଟର ପୋଲିସ କରିଥିଲା 22 ତାରିଖରେ। ତେବେ ଏଇ ମାସେ ନ ହଉଣୁ ପୁଣି ଆଉ ଗୋଟେ ଏନକାଉଣ୍ଟର ହେଇଛି। ଯେହେତୁ ଆମେ କହିବା, କଟକରେ ପାର୍ବଣ କେମିତି ଶାନ୍ତି ଶୃଙ୍ଖଳାରେ ଶେଷ କରିବ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ରହିଛି। ସେଥିପାଇଁ ହୁଏତ ବଡ଼ ବଡ଼ ଅପରାଧୀ ମାନଙ୍କୁ ପୋଲିସ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା ଆରମ୍ଭ କରିଛି।
ନିଶ୍ଚିତ ଭାବରେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ କଟକରେ ଦଶହରା ଅନୁଷ୍ଠିତ ହେବ ସେଥିପାଇଁ ପୋଲିସ ପୁରା ସକ୍ରିୟ ହୋଇଛି ଏବଂ ଅପରାଧ ମୁକ୍ତ ଏବଂ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରୁଛି ଏବଂ ସେହି ଆଧାରରେ ଆଜି ପୁଣି ଏନକାଉଣ୍ଟର କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।